ଗୁଡ୍ ମର୍ଣ୍ଣିଂ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମାର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଜି ଗ୍ରହଣ ବି ଲାଗୁଛି ଆଉ ମୁଁ ଉଠି ସାରିଲିଣି। ଏବେ ତ 2ଟା 20 ଖଣ୍ଡ ବାଜିଛି। ମୁଁ କେତେବେଳୁ ଉଠିଲିଣି, ପୁଅ ଦେହ ଭଲ ନାହିଁ ବୋଲି ଉଠିକି ଆସିପାରୁନି। ଗାଧେଇକି ସାଙ୍ଗେ ସାଙ୍ଗେ ପଳେଇ ଆସିଲି। ଏବେ ଯାଉଛି ରୋଷେଇ କରିବି, ତାପରେ ଆମ ନନା ଆସିବେ, ଠାକୁର ପୂଜା କରିବେ, ତାପରେ ଆମେ ଯିବୁ ଡଙ୍ଗା ଭସେଇବା ପାଇଁ। ଘରେ ଗାଧେଇ ପାଧେଇକି ଯିବୁ ଡଙ୍ଗା ଭସେଇବା ପାଇଁ। ମୁଁ କିଛି ବି ଲଗେଇନି, ସାଙ୍ଗେ ସାଙ୍ଗେ ଗାଧେଇକି ପଳେଇ ଆସିଲି। ଆଉ ପୁଅ ଦେହ ବି ବହୁତ ଖରାପ, ତାକୁ ଥଣ୍ଡା ଧରିଛି। ମୁଁ ବି କହିବି ପାରୁନି କି ମୁଁ ଡଙ୍ଗା ଭସେଇ ଯାଇପାରିବି କି ନାହିଁ, ହେଲେ ବି ଚେଷ୍ଟା କରିବି। ଚାଲନ୍ତୁ ଦେଖିବା। ଭାତ ପାଣି ଫୁଟିଲାଣି, ଚାଉଳ ପଡ଼ିବ। ସେ ତ ଭାତ ନ ଖାଇକି ରହିପାରିବେନି, ଶୀଘ୍ର ଭାତ ଖାଇଦେବେ। ଅଟା ଚକଟିକି ବି ରଖିଛି। ରୁଟି ହେବ, ଡାଲମା ହେବ। ହବିଷ ଡାଲମା ପାଇଁ ପରିବା କାଟୁଛି। ଆଜି ଯେହେତୁ ପୂର୍ଣ୍ଣିମା, ହବିଷ ଡାଲମା ପାଇଁ ପରିବା କାଟୁଛି। ଅରୁଆ ଭାତ, ହବିଷ ଡାଲମା କରିଦେଲେ ସେ ସକାଳୁ ଖାଇବେ। ତାପରେ ପୁରୀ ବୁଟ ଡାଲି ହେବ, ଖରାବେଳେ ଆମେ ଖାଇବୁ ସବୁ। ଆଜି ଯେହେତୁ ଗ୍ରହଣ ଲାଗୁଛି, ଆଉ ତ ଦିନ ବେଳା କିଛି ଭାତ ଖାଇବୁନି।
ଚାରିଆଡ଼େ କଣ ଭିଡିଓ? ବୋପା, ମୁଁ ଯାଉଛି ବୋଧେ କମେଡି।
ନା, ଗାଡ଼ି ନୁହଁ, ଆମେ ଏଇ ଗଡ଼ାକୁ ଯିବା। ବାହାରିଲୁ ସମସ୍ତେ, ଟାଇମ୍ ହେଇଯିବ। କୋଉଠି ଏଇଠିକି ଯିବା, ଯୋଉଠିକି ଯିବା ଶୀଘ୍ର ଶୀଘ୍ର ପଳେଇ ଆସିବା। ହଁ, ସବୁ ଚାଲୁ ନଦୀକି। ସରିଲାଣି। ପୁଅ ଦେହ ଭଲ ନାହିଁ, ସେଥିପାଇଁ ଲେଟ୍ ହେଲା ଆସିବା। ହେଲେ ବି ଯାଉଛୁ, ଟାଇମ୍ ଅଛି, ସେଇ 5ଟା ମାତ୍ର ବାଜିଛି। ଚାଲ ଚାଲ ଚାଲ, ଆମେ ଆଗେ ଆଗେ ପଳେଇବା। ଚାଲ ଝିଅ। ଏଇ ଘାଟରେ କେହି ନାହାନ୍ତି ନା, ସବୁ ଗଲେଣି। ଆମେ ହଉଛୁ ପଛ।
ଏତିକି ଟିକେ ଖାଲି ଆଣି ଏମିତି।
ଇଏ କିରଣକୁ ଦେଇଦିଅ।
ହଉନି। ମୁଁ ବି ତ ମାଟି ଟାଣିଛି।
ପାନ ଆଣିଛ ନା?
ହଁ, ପାନ ଅଛି। ପାନ ଲୋ, ଭଙ୍ଗା ପାନ ଦିଆଯାଏ।
ଆଲୋ, ଆମର ପାନ।
ଟିକେ ଲୋ, ଟିକେ ଲୋ, ଛିଞ୍ଚ ଗଲା ଲୋ, ଗଲା। ସଫଲ।
ଦେଇଛି ଆମର, ଖାଲି ଛାଡ଼ିଦବ ମାନେ ଡବୁକିନା ଉଡ଼ିଯିବ।
ତୁମେ ବା ଆଣିଛ।
ବାନ୍ଧିଥାନ୍ତ ସିନା, ଏମିତି ମୋଡ଼ିକି।
ମୋଡ଼ିକି ବନ୍ଧାଯାଏ।
ମୁଁ ଗୋଟେ କଥା କହିମି ନା?
ଏମିତି କରିଥାନ୍ତ ନା।
ସବୁକୁ ମୋ ହାତକୁ ଅନେଇଛନ୍ତି।
ଆରେ, ମୋଡ଼ିକି ରଖିଥିଲେ ସେ ହେଇଥାନ୍ତା।
ନ ଅନେଇଲେ ଭାବୁଛ।
ଧର, ରୁହ, ଭସେଇ ସାର, ଭସେଇ ସାର। ଏଠି ଅଛି ଫୁଟାଇଛି, ମୋଟି ଆସିଲି କରାଲା। ଧର।
ଝିଅ ଯୋଉଟା କରିଥିବ ଜାଣିଛ ନା?
ପକେଟରେ ଅଛି, ତମେ ମତେ ମାଗୁନା। ମୁଁ ସିଗାରେଟ ଟାଣିବି ବୋଲିକି ନେଇକି ଆସିଥିଲି। ଦେଖିଲ।
ନିଅ ନିଅ ନିଅ, ଚାଲି ଆସ ବାବୁ, ଛୁଆ ଚାଲି ଆସ ବାବୁ।
ତୁମେ ଆଗେ ନିଅ, ତୁମେ ଆଗେ ନିଅ।
ନା ନା ନା, ତୁମେ ନିଅ।
ସେ କର୍ପୂରଟା କୁଆଡେ ଗଲା?
ଗୁଆ ଥୋଇ ବର୍ଷକ ଧର୍ମ ତୋର।
ହଁ।
ଯା, ଧୀରେ ଧୀରେ କିନା ଯା, ଧୀରେ ଝିଅ।
ଡଙ୍ଗା ଉଲ୍ଟି ପଡ଼ିଲା କି?
ହଁ, ତାର ପାଣି ପଶେଇଦେଲା ଚୁଇଁ ଡଙ୍ଗାଟାରେ। ଆସୁନା, ତୁମେ ଆସ, ଯା ସମସ୍ତେ। ଏ ତମର କଣ ଦିଦିଟା ଏକାଥରେ?
ଗଲା ସେଠି ପାଣିରେ ଓଦା ହେଇକି ଆସିବ ପୁରା ତୁ।
ହଁ, ଓଦା ହୁଅ। ଫଟୋ ଉଠଉଛି ଗୋଟେ, ରୁହ ଗୋଟେ ମିନିଟ୍। ହଁ, ଯା। ହଁ, ସେ ବୁଦ୍ଧି ଛୁଆଙ୍କର ନାହିଁ।
ଧୂପ ଆଣିଥିଲ ତ, କାହିଁ ଦେଲନି?
ଇଏ ଧୂଆଁ ପାଇଁ ଭିଡ଼ିଓଟା ଗୋଟେ ଖରାପ ଦେଖାଯାଉଛି। ପାନ ଗୁଆ ଥୋଇ ବର୍ଷ ଏ ବର୍ଷକ ଧରମ ତୋର, ମାସକ ଧରମ ମୋର। ନା ଲୋ, ପୁରା ଝିଲଝିଲି ହଉଛି ବା, ଦେଖୁନା।
ଦିଅ।
ଏ କୁହ। ଗଞ୍ଜେଶ୍ୱର ମନ୍ଦିର କତିରେ ଯାଇକି ପଳେଇବା।
ବସିବନି ଠାକୁର କେଇଟା ବନ୍ଦ?
ଆରେ ଯାଇକି 52 ଦର୍ପଣ କାହିଁ ବ୍ୟସ୍ତ ହଉଛ?
କଣ?
ହଁ।
ଖାଇବାଟା କେତେବେଳେ ବନ୍ଦ ହେଇଯିବ?
ଖାଇବା ସେତିକି ବେଳକୁ, ସେତିକି ବେଳକୁ।
ଖାଇବା 8ଟା 9ଟା 10ଟା ଅଛି।
ଖାଇବା
ଆଉ କିଛି ନାହିଁ। ଠିକ କଥା କହିଲି, ଖାଇବା କଥାଟା ସବୁବେଳେ। ଆଉ
କଣ ହେଲା ରେ? ଗୋଟିଏ ଫୁଟୁନି ନା।
ସରିଗଲା, ଏବେ ପୂଜା, ଚାଲିଲୁ। ଚାଲ। ଚାଲ ଚାଲ, ଟାଇମ୍ ହେଇଗଲା।
ଟାଇମ୍ ହେଇଗଲା, ଜଲ୍ଦି।
ହଁ, ଖାଇବା ଟାଇମ୍ ହେଇଗଲା, ପୂଜା ଟାଇମ୍, ଡଙ୍ଗା ଭସା ଟାଇମ୍ ସରିଗଲା। ଚାଲ।
ଗପି ଗପି ସବୁ ଆସୁଛନ୍ତି, ଆମେ ଆଗରୁ ପଳଉଛୁ।
ସବୁ କାମ ସରିଗଲା, ଏବେ ଚାଲୁ ଆମେ ଘରକୁ। ପୁଅ ଦେହ ଭଲ ନାହିଁ, ମା ପାଖରେ ଶୋଇଥିଲା। ଯାଉଛୁ ଏବେ ତା ଖାଇବାକୁ ଦେବୁ, ସମୟ ବି ଅଛି ଖାଇବାର।
ସବୁ ରାତି 4ଟାରୁ ଉଠିକି ମୁଁ ସବୁ ସାରୁଛି। ଆଉ କଣ ଧନ, ଏଇଗୁଡାକ ସବୁ କଥା, ଏଇଗୁଡାକ। ଆଉ ଯାଇଥିଲି ଏଇ 4 ଦିନ ତଳେ ଯୋଉ କଟକ, ସବୁ ଟେଷ୍ଟ କଲି, ଡାକ୍ତର କହିଲା ଥାଇରଏଡ ଅଛି ତମର, ସବୁ ଗଣ୍ଠି ତ ବଥା ହବ, ତାହେଲେ କହୁଛ କଣ?
ଆର ପୁରା କମିଗଲା।
ହୁଁ।
ହଁ, ଏ ପୁରା କାଠି